ଘରେ ଖାଇବାକୁ ନାହିଁ। ସେଥିପାଇଁ ପୁଅ କ'ଣ କଲା? ରୋଜଗାର ପନ୍ଥା ଗୋଟେ ବାଛିଲା। ତା ମୁଣ୍ଡରେ ବୁଦ୍ଧି ନଥିଲା ଏତେ। ତେଣୁ ସେ କ'ଣ କଲେ? ଯାଇକି ଚୋରି ଡକାୟତି କଲେ। ଚୋରି ଡକାୟତି କରିକି ସେ ଲୋକଙ୍କ କତିରୁ ଯେଉଁ ପଇସା ଚୋରି କରିକି ଆଣିକି ଘରେ ଦେଉଥିଲେ, ସେଇଥିରେ ଘର ଚଳୁଥିଲା। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ କି ଜଣେ ତାକୁ କ୍ୱେଶ୍ଚନ୍ କଲେ ଯେ ଏଇ ଯେଉଁ ଖରାପ କାମ ବା ଚୋରି କରୁ ବା ଡକାୟତ କାମ ଯେଉଁ କରୁଛ ତମେ ବା ମଣିଷକୁ ମାରୁଛ ତମେ, ସେ ଯେଉଁ ପାପ ଅର୍ଜନ ହେଉଛି, ସେ ପାପର ଭାଗିଦାର ତମେ ଯେଉଁମାନଙ୍କୁ ନେଇକି ଖୋଇବାକୁ ଦଉଛ ବା ପଇସା ଦଉଛ, ସେମାନେ ହେବେ ତ? ନହେଲେ ତମର ପାପ ଭାର ବଢ଼ିଯିବ, ତମକୁ ହିଁ ଭୋଗିବାକୁ ପଡ଼ିବ କର୍ମଫଳ। ତେଣୁ ଯାଇ ଘରେ ପଚାରିକି ଆସ, ସେମାନେ ଏଥିରୁ ନେବେ ତ, ଭାଗ ନେବେ ତ ପାପରୁ? ଇଏ ଭାବୁଥିଲା କ'ଣ ଯେ ମୁଁ ଯେହେତୁ ଘରର ମୁରବୀ, ବର୍ତ୍ତମାନ ଘରକୁ ଚଳଉଛି, ପଇସା ପତ୍ର ନେଇକି ଦଉଛି, ମୋର ସୁଖ ଦୁଃଖ କର୍ମ କର୍ମଫଳ ସବୁଥିରେ ସେମାନେ ଭାଗ, ସେମାନେ ସବୁଥିରେ ସହାୟ ହେବେ ବା ମୋର 50% ହଉ ବା କିଛି ପରସେଣ୍ଟେଜ ସେମାନେ ନେଇଯିବେ। କିନ୍ତୁ ଯେତେବେଳେ ଯାଇ ଘରେ ପଚାରୁଛନ୍ତି, ଘର ଲୋକ ମନା କରିଦେଉଛନ୍ତି, ନା ନା ନା, କେହି ନେବେନି ଖରାପ, ସମସ୍ତେ ଖାଲି ଅନେଇକି ବସିଛନ୍ତି ଭଲ ନେବା ପାଇଁ। ଆପଣ ଆଣିକି ରସଗୋଲା ଦିଅନ୍ତୁ, ସମସ୍ତେ ଖାଇଯିବେ। କିନ୍ତୁ ଆପଣ ଯଦି କହିବେ ଯେ ମୋତେ ଜଣେ ପାଞ୍ଚଟା ଚାପଡ଼ ମାରିବ, ତମେ ଦିଟା ନିଅ, ମୁଁ ତିନିଟା ଖାଉଛି, କେହି ଯିବେନି ସାଙ୍ଗରେ। ଯଦି କିଛି ଗୋଟେ ଅସୁବିଧା ହେଲା, କେହି ପିଠିରେ ପଡ଼ିବେନି। ଆପଣ ଯଦି ଗୋଟେ ରୋଗରେ ପଡ଼ିଛନ୍ତି, ସେ ଯେଉଁ କଷ୍ଟ ପାଉଛନ୍ତି ତାକୁ ବି କେହି ନେବେନି, ନା ସ୍ତ୍ରୀ, ସ୍ୱାମୀ, ପିଲା ଛୁଆ, ବାପ ମା, କେହି ବି ନୁହଁ, ନା ବନ୍ଧୁବାନ୍ଧବ। ନିଜର କର୍ମକୁ, ତାର ଫଳକୁ ନିଜକୁ ଭୋଗିବାକୁ ପଡ଼ିବ। ଯଦି ଭଲ କର୍ମ, ଭଲ ଫଳ ନିଜକୁ ଭୋଗିବାକୁ ପଡ଼ିବ। ଖରାପ କର୍ମ, ଖରାପ ଫଳ ନିଜକୁ ଭୋଗିବାକୁ ପଡ଼ିବ। ତେଣୁ ଲୋକମାନେ, ମୁଁ ଦେଖିଛି କ୍ଲିନିକରେ, ମୁଁ ତ ସମସ୍ତଙ୍କ ସହିତ ଭଲ ଭାବରେ ଇଣ୍ଟରାକ୍ସନ୍ କରେ, ପଚାରିକି ବୁଝେ ସମସ୍ତଙ୍କର। ଆମର ଟିକେ ଟ୍ରିକ୍ସ ଅଲଗା ଅଛି, ସାଇକୋଲୋଜି ଆନାଲିସିସ୍। ତେଣୁ ମୁଁ ସମସ୍ତଙ୍କ ସହିତ ଜେନେରାଲି ଭଲ ଭାବରେ ଟିକେ କଥା ହୁଏ, ଅନ୍ତରଙ୍ଗ କଥା ହୁଏ। ବହୁତ ଲୋକଙ୍କର ମୁଁ ଦେଖିଛି, ସେମାନେ ଏତେ କେୟାରଲେସ୍ ନିଜ ଶରୀରକୁ ନେଇକି, ସେମାନେ ସବୁ କିଛି କରିଯାଆନ୍ତି, ନିଜ ଶରୀରକୁ କେୟାର କରନ୍ତି ନାହିଁ, କେବେ ବି ନାହିଁ। ଯାହା ମିଳିଲା ଖାଇଗଲେ। ଜେନେରାଲି ସ୍ତ୍ରୀ ଲୋକମାନଙ୍କର ମୁଁ ଦେଖିଛି, ସେମାନେ ରୋଷେଇ କରିବେ, ଠିଆ ହେଇକି ଏତେ ସମୟ ପରିଶ୍ରମ କରିକି ରୋଷେଇ କରିବେ, ସବୁ କାମ କରିବେ, କିନ୍ତୁ ଘର ଲୋକ ଖାଇସାରିଲା ପରେ ସିଏ ଖାଇବେ। ପେଟରେ ଭୋକ ଥିବ କିନ୍ତୁ ଖାଇବେନି, ଏସିଡ୍ ସିକ୍ରେସନ୍ ହେଲା ବହୁତ ସ୍ତ୍ରୀ ଲୋକଙ୍କର, ସେଥିପାଇଁ ଗ୍ୟାସ୍। ଘର ଲୋକଙ୍କ ପାଇଁ ଓଷା ବାର ତୀର୍ଥ ସବୁ କରିବେ, ସେଥିପାଇଁ ଗ୍ୟାସ୍, ମାଇଗ୍ରେନ୍, ମୁଣ୍ଡ ବିନ୍ଧା। କିଏ ତାଙ୍କ କଷ୍ଟର ଭାଗ ନେଇଯାଉଛି? କେହି ନେବେନି। ସେ ଯାହା ପାଇଁ କରୁଛନ୍ତି, ଯଦି ସ୍ତ୍ରୀଟେ ସ୍ୱାମୀ ପାଇଁ କରୁଛି, ସ୍ତ୍ରୀ ସ୍ୱାମୀ ବି ଭାଗ ନବନି କି ଛୁଆ ବି ଭାଗ ନବନି। ତୁ କାହିଁ କରୁଥିଲୁ କି? ସିଧା କ୍ୱେଶ୍ଚନ। ତେଣୁ ମୁଁ ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ କହେ, ତମେ ଯଦି ପ୍ରକୃତରେ ତମ ପରିବାରକୁ ଭଲ ପାଉଛ, ସ୍ୱାମୀକୁ ଭଲ ପାଉଛ, ପିଲାମାନଙ୍କୁ ଭଲ ପାଉଛ, ତାହେଲେ ଆଗେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ। ଆଗେ ଯଦି ତମର ସ୍ୱାସ୍ଥ୍ୟ ଠିକ ରହିବ, ତାହେଲେ ତମେ ସେମାନଙ୍କ ପାଇଁ କରିପାରିବ, ନିଜ ପାଇଁ ବି କରିପାରିବ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ସବୁବେଳେ ଚିଡ଼ଚିଡ଼ି ହେବ। ତମେ ଚିଡ଼ଚିଡ଼ି ହେଲେ ପରିବାର ଭିତରେ ଅଶାନ୍ତି, ସେମାନେ ବି ତମକୁ ଆଉ ଭଲ ପାଇବେନି। କେହି ଥରେ ଚିନ୍ତା ବି କରିବେନି ଯେ ତମେ କ'ଣ ପାଇଁ ଚିଡ଼ଚିଡ଼ି ହଉଛ ଆଉ ତମେ କ'ଣ ପ୍ରକୃତରେ ଘର ପାଇଁ କରୁଛ, କେହି ଚିନ୍ତା କରିବେନି। ତେଣୁ ବେଳ ଥାଉଁ ଥାଉଁ ସଚେତନ ହେଇଯାଆନ୍ତୁ, କେହି ପିଠିରେ ପଡ଼ିବେ ନାହିଁ। ବହୁତ ସ୍ତ୍ରୀ ଲୋକଙ୍କର ମୁଁ ଦେଖିଛି, ସେଥିପାଇଁ ଆଣ୍ଠୁ ଗଣ୍ଠି ପେନ୍ ହୁଏ ସେମାନଙ୍କର। ବହୁତ ବହୁତ 90% ସ୍ତ୍ରୀ ଲୋକଙ୍କର ମୁଁ ଦେଖିଛି, ତାଙ୍କର ସମସ୍ୟାଟି ହେଉଛି ନିଜେ ନିଜର ପ୍ରୋବ୍ଲେମଟାକୁ ସେମାନେ ଡାକିକି ଆଣନ୍ତି ଏଇ ଘର ପାଇଁ। ମୁଁ କହୁନି ଘରକୁ ଛାଡ଼ିଦିଅ, ମୁଁ କହୁଛି ଆଗେ ନିଜର କେୟାର ନିଅ, ନିଜର କେୟାର ନିଅ। ଯଦି ନିଜର କେୟାର ନେବ, ତାହେଲେ ଘର ପାଇଁ ଆହୁରି ଭଲ ଭାବରେ କରିପାରିବ ବା ନ କରିପାରିବ, that is different. କିନ୍ତୁ ନିଜର କେୟାର ନେଲେ ଆଟଲିଷ୍ଟ ମଲା ପର୍ଯ୍ୟନ୍ତ ସୁସ୍ଥରେ ରହିବେ। ମରିବାର ତ ଅଛି ସମସ୍ତଙ୍କର, କଷ୍ଟ ଭୋଗି ଭୋଗି ଯନ୍ତ୍ରଣାରେ ଛଟପଟ ହେଇ କାହିଁ ମରିବି? ସେଥିପାଇଁ ଯଦି ନିଜର କେୟାର କରିବି, ଏଇ ଶରୀରର କେୟାର କରିବି, ଏଇ ମାଇଣ୍ଡର କେୟାର କରିବି, ତାକୁ ପଲିଶ କରିବି, ତାକୁ ମେଣ୍ଟେନ୍ କରିବି, ତାକୁ ସର୍ଭିସିଂ କରିବି, ତାହେଲେ ଆଟଲିଷ୍ଟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଠିକରେ ରହିପାରିବି।
ସେଇ ଗୋଟିଏ ଜିନିଷ ଦରକାର, ଆଉ କିଛି ଦରକାର ନାହିଁ। କୋଟି କୋଟି ଟଙ୍କା ପଡ଼ିଥିବ, ଆପଣ ଖାଦ୍ୟ ଖାଇପାରୁନଥିବେ, ଏମିତି ରୋଗ ହେଇଯାଇଥିବ ଆପଣଙ୍କୁ। କୋଟି କୋଟି ଟଙ୍କା ପଡ଼ିଥିବ, ସବୁବେଳେ ଭିତରେ ଯନ୍ତ୍ରଣାରେ ଛଟପଟ ହଉଥିବେ, ମୁହଁରେ ହସ ଟିକେ ନଥିବ। ତେଣୁ ସେ କୋଟି କୋଟି ଟଙ୍କାର କିଛି ମତଲବ ନାହିଁ। ଇଚ୍ଛା ହବ ତାକୁ ନିଆଁ ଲଗେଇକି ପୋଡ଼ି ଦେଇକି ଚା କରିଦେବା ପାଇଁ ଇଚ୍ଛା ହବ ସେତେବେଳେ। ତେଣୁ କିଛି ଦରକାର ନାହିଁ। ଯେତିକି ଅଛି ସେତିକିରେ ଆପଣ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସେଇଟା ହେଉଛି ପ୍ରାଇମେରୀ, ଏକମାତ୍ର, ଆଉ କିଛି ଦରକାର ନାହିଁ।